Guys, hello world, welcome back to my channel. So friends, ଆଜିର ପାଗଟା କେତେ ମସ୍ତ ହେଇଛି ସେଇଟା ତ ଆପଣମାନେ ମୋ ଭିଡ଼ିଓ କ୍ଲିପ୍ ଦେଖିକି ଜାଣିସାରିବେଣି। ଆଜିର ପାଗଟା ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି। ଏଇ ଟାଇମ୍ରେ ନା କିଛି ଗୋଟେ ଚଟପଟା ଆଇଟମ୍, କିଛି ଗୋଟେ ସ୍ପାଇସି ଆଇଟମ୍ ଖାଇବା ପାଇଁ ବହୁତ ଭଲ ଲାଗେ, ତ ମୋତେ ବି ବହୁତ ଭଲ ଲାଗେ। ସେଥିପାଇଁ ଆଜିର ଏତେ ସୁନ୍ଦର ପାଗରେ ମୁଁ ଆଜି ବନେଇବି ଗରମା ଗରମ ପୁରୀ ସହ ମଟର ଆଳୁ କଷା, ଯେଉଁଟା ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ମେ ବି ଏଇଟା ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ, କାହିଁକି ନା ଏତେ ସୁନ୍ଦର ପାଗ ହେଲେ ସମସ୍ତଙ୍କର କିଛି ନା କିଛି ଇଚ୍ଛା ହୁଏ ଆମେ ଟିକେ ସ୍ପାଇସି ଆଇଟମ୍ ଖାଇବା, କିଛି ଗୋଟେ ଚଟପଟା ଖାଇବା, ଯେଉଁଟାକି ସମସ୍ତେ ଚାହାନ୍ତି ଖାଇବା ପାଇଁ। ଆଉ ସେଥିପାଇଁ ମୁଁ ଆଜି ବନେଇଛି ଗରମା ଗରମ ପୁରୀ ସହ ମଟର ଆଳୁ କଷା। ତ ଚାଲନ୍ତୁ ଯିବା, ମୁଁ ଏବେ କେମିତି କ'ଣ ବନଉଛି ସବୁକିଛି ମୁଁ ବ୍ଲଗ୍ରେ ସେୟାର କରିବି। ତ ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଆଜି ପାଗଟା ଏତେ ମସ୍ତ ହେଇଛି, ଏ ମସ୍ତ ପାଗରେ ଆଜି ଟିକେ ମୋର ପୁରୀ ଖାଇବା ପାଇଁ ଇଚ୍ଛା ହେଲା। ତ ମୁଁ ଏବେ କିଚେନରେ ଅଛି ଆଉ କିଚେନରେ ମୁଁ କିଛି ଦେଖିଲୁ
ପୁରୀ ପଳାଉନୁ, ପୁରୀ ପଳା, ପୁରୀ ପଳା, ଯେତେ ଇଚ୍ଛା ପୁରୀ ଖାଇବୁ।
ଆଉ କିଚେନରେ ମୁଁ ଏବେ ଅଛି। ତ ମୁଁ ଏଇଟା କହିବି ନା, କିଚେନକୁ ପୁରା ଇଗ୍ନୋର କରିବି, କାହିଁକି ନା କିଚେନଟା ଟିକେ ଭଲସେ କ୍ଲିନ୍ ହେଇନି। ତ ଏବେ କ୍ଲିନ୍ କରିକି ଖାଇବା ପାଇଁ ମୋତେ ବହୁତ ଟାଇମ୍ ଲାଗିଯିବ। ସେଥିପାଇଁ ଆପଣ ଖାଲି ମୋ ବ୍ଲଗ୍ଟାକୁ ଦେଖନ୍ତୁ, କିନ୍ତୁ କିଚେନକୁ ଜମା ବି ଦେଖନ୍ତୁନି। ମସଲା କଷିବା କେତେ ଟାଇମ୍ ଯାଉଛି ତୋର? ଟମାଟର ସାଙ୍ଗରେ କୁସ୍ତି ଖେଳୁଛୁ ନା କ'ଣ?
ବଲ୍ ବ୍ୟାଟ୍ ଖେଳୁଛି।
ଟମାଟୋଟାକୁ ସିନା ଛୋଟ ଛୋଟ କରି କାଟିଥାନ୍ତୁ, ତାକୁ ରୋଷେଇବାସ କିଛି ଜଣା ନାହିଁ।
ମତେ ରୋଷେଇ ଜଣା ନାହିଁ, ଏ ରୋଷେଇ ମୁଁ କରୁଛି, ଖାଇବ କିଏ?
ଟମାଟର ସାଙ୍ଗେ କୁସ୍ତି କରୁଛୁ। ସେ ପୁରା ଆଳୁ ଫଳୁ ଛଡ଼େଇକିରି ତୁ କଷା କଷି ଷ୍ଟାର୍ଟ କରିସାରିଲୁଣି।
କଷା କଷି ତରକାରୀ ହେଲାଣି, କଷା କଷି ହଉଛି।
ଦେଖିଲୁ କେତେ ଜୋରେ ଗପୁଛି ବୋଉ, ଦେଖୁଛୁ?
କ'ଣ ଆଉ ମୁଁ କଷିକି ତରକାରୀ କରିସାରିଲିଣି।
ଆଳୁ ଛଡ଼େଇବାଟା ଦେଖେଇଥାନ୍ତି,
ଆଳୁ ସିଝା କ'ଣ କେହି ଦେଖିନାହାନ୍ତି?
ମସଲା କଷାଟା ଦେଖେଇଥାନ୍ତି, ତୁ କ'ଣ କଲୁ କହିଲୁ?
ଆଳୁ ସିଝା କେହି ଦେଖିନାହାନ୍ତି, ତା ମସଲା କେହି କଷି ନାହାନ୍ତି।
ହେଇଗଲା କଷା?
ହେଇନି, ପାଣି ଦେଲେ ଜାଣିବୁ ହେଇଛି।
ନାଇଁ, ପାଣି ମୁଁ ଖାଇବିନି, ମୁଁ ପାଣି ଖାଇବିନି, ମୁଁ କଷା ଖାଇବି, ତରକାରୀ କରିବୁନି।
କଷା ଖାଇବି, ମସଲା କଷା ହେଇଥିଲା ନେଲୁନି, ମସଲାରୁ ଖାଇ ଦେଇଥାନ୍ତୁ, ଆଳୁ ମାଡ଼ି ମାଡ଼ି ଖାଇଥାନ୍ତୁ।
ଖାଲି ମସଲା ଖାଇଥାନ୍ତି। ପୁରୀ ଏବେ ମୁଁ କରିବି, ସେଥିପାଇଁ ଏଇଠି ସବୁ ଛୋଟ ଛୋଟ କରିକି ସବୁ ମୁଁ ବେଲି ଦେଇଛି। ବାସ୍ ଏବେ ଖାଲି ଛାଣିକି ଖାଇବାର ବାକି ଅଛି, କାହିଁକି ନା ଆକ୍ଚୁଆଲି ମୋତେ ଟିକେ ଭଲ ସେପ୍ ପୁରୀର କରି ହୁଏନି, ବଟ୍ ହଁ ଆଜି ମୁଁ ସବୁ ବହୁତ ଭଲ ଭଲ ସେପ୍ କରିଛି, ପୁରା ପୁରା ଗୋଲ ଗୋଲ ସେପ୍ ସବୁ କରିଛି। ମାନେ ଏବେ ମୋତେ ଭୋକ ବହୁତ କଲାଣି। ଯେବେ ବି ମୁଁ କିଛି କରେ, ମାନେ କିଛି ଯଦି ମୁଁ କିଚେନରେ କିଛି କରେ, ତ ଭିଡ଼ିଓ ବନେଇବା ପାଇଁ ମୋତେ ବହୁତ ଟାଇମ୍ ଲାଗିଯାଏ। ମାନେ ଏଥିପାଇଁ ମୁଁ ଖାଇ ବି ପାରେନି, କାହିଁକିନା କିଚେନକୁ କ୍ଲିନ୍ କର, ତାପରେ ଟ୍ରାଇପଡ଼ ରଖ, ସବୁ କିଛି ସେଟ୍ କରିକି କରିବା ପାଇଁ ପଡ଼େ, ତ ମୁଁ କରିପାରେନି। ହେଲେ ଚାଲନ୍ତୁ, ଏବେ ମୋତେ ଭୋକ ବହୁତ କଲାଣି, ବାସ୍ କେମିତି ପୁରୀଟା କମ୍ପ୍ଲିଟ୍ ହେବ, ତାପରେ ମୋର ଖାଇବା ଷ୍ଟାର୍ଟ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ତ ମୋର ସବୁ ପୁରୀ ମୁଁ ବେଲିକି ରଖିଦେଇଛି, ବାସ୍ ଏବେ ଖାଲି ଛାଣିବା ବାକି। ତ ଚାଲନ୍ତୁ ଏବେ ପୁରୀ କରିକି ଖାଇବା, କାହିଁକିନା ପାଗଟା ବହୁତ ବଢ଼ିଆ ହେଇଛି। ଆଉ ଏତେ ସୁନ୍ଦର ପାଗରେ ଗରମା ଗରମ ପୁରୀ ସହ ମଟର ଆଳୁ କଷା ଖାଇବାର ମଜା ବହୁତ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପାଉନି ପୁରୀ ଏବେ ଷ୍ଟାର୍ଟ ହେଲା ମୋର ଛାଣିଆ। ତ ଟିକେ ପାଣି ରହିଯାଇଛି, ତେଲଟା ଆକ୍ଚୁଆଲି କୋଉଠି ଅଛି ମୁଁ ପାଉନି। ବୋଉ, ତେଲଟା କୋଉଠି ଅଛି? ମାନେ କୋଉଠି କୋଉ ଜିନିଷ ସବୁ ରହିଯାଇଛି, ମତେ ଗୋଟେ ଗୋଟେ ପଚାରିବା ପାଇଁ ପଡୁଛି ଛାଣିବା ପାଇଁ, ଛଣାଟା ଆଣିବା ପାଇଁ। ବାସ୍ ଏଇଟା ମତେ ମିଳୁନଥିଲା ଛାଣିବା ପାଇଁ, ବଟ୍ ଏବେ ମୁଁ ପାଇଗଲି। ମାନେ ଏବେ ଯଦି ବୋଉକୁ କହିବି ତେଲ କୋଉଠି ଅଛି, ଛଣା କୋଉଠି ଅଛି, ତ ମତେ ଶୁଣେଇଦେବ। ସେଥିପାଇଁ ଟିକେ ଟିକେ ସବୁ ମତେ ନିଜେ ନିଜେ ଖୋଜିକି ଆଣିବାକୁ ପଡୁଛି। ମୋ ପ୍ୟାନ୍ଟା ଟିକେ ତାତିଗଲାଣି। ମତେ ମିଳୁନଥିଲା, ଆଉ ସବୁ ଟିକେ ଟିକେ କଥା ବୋଉକୁ ପଚାରିଲେ ବୋଉ ମତେ ଶୁଣେଇଦେବ, ସେ କିଛି ଗୋଟେ କରୁନି। ତେଲଟା ପୁରା ତାତିଗଲାଣି ଜୋରସେ। ମାନେ ମୁଁ ଯେବେ ପୁରୀ କରେ ମୋ ଏତେ ଫୁଲେନି। ଏ ହେ, କ'ଣ ହେଲା ବୋଉ? ଏ ହେ, ଏ ପୁରୀ ପୁରା ପୋଡ଼ିଗଲା। ଦେଖି ଏ କ'ଣ ହେଲା ଦେଖିଲୁ? ଏ ହେ, ଏବେ ପୁରୀଟା ପୁରା ପୋଡ଼ିଗଲା।
ତୁ କର ଆସିକି। ପୁରୀ କେମିତି ପୁରା ପୋଡ଼ିଗଲା, ପୁରୀଟା ପୁରା ପୋଡ଼ିଗଲା।
ପୁରୀ ପୁରୀ ପୁରୀ
ପୁରୀ ପୋଡ଼ିଦେଲୁ।
ହଁ, ଏରେ ଇଏ,
ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ।
ଆରେ ଇଏ,
ଯା ପୁରୀ କରିବୁ, ଯା ଆମେ ଖାଇବୁ। ଏ ମାଲୋ, ଇଏ କଣ? ଇଏ କଣ? ଇଏ
ଇଏ କଣ ଏମିତି ହେଇଗଲା?
ପୁରା ତେଲ ପକେଇକି କଡ଼େଇ ପୁରା ଜଳେଇ ଦେଇଛି, ପକେଇ ଦେଇଛି, ପୋଡ଼ିଗଲା ଆଉ କଣ। ଆଉ ତୁ ଭଲ
ପୁରୀଟା ପୁରା ପୋଡ଼ିଗଲା। ମାନେ ମୁଁ ବହୁତ ଚେଷ୍ଟା କରିଥିଲି ଭଲସେ କରିବା ପାଇଁ, ଏଇ ପୁରୀଟା
ତୋ ଚେଷ୍ଟାରୁ ଜଣା ପଡୁଛି, ପୁରୀକି ଦେଖିକି ଜଣା ପଡୁଛି।
ତୋ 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 ଚେଷ୍ଟା କରିଥିଲୁ। ତୋ ଶାଶୁଘର ଯେତେବେଳେ ଶାଶୁ କହିବ ମୁଁ ପୁରୀ ଖାଇବି, ଏ ପୋଡ଼ା ପୁରୀ ତୋ ଶାଶୁ ଦେଇଦେବୁ ଖାଇବାକୁ।
ଦେଇ
ମାନେ ମୁଁ ବହୁତ ଚେଷ୍ଟା କରିଥିଲି ବହୁତ ଭଲସେ ପୁରୀଟା କରିବି।
ସେ ବହୁତ ଚେଷ୍ଟା କରିଥିଲା।
ଆରେ ପୁରୀ ଦେଖିକି ତ ଚେଷ୍ଟା ଜଣା ପଡୁଛି।
ତ ଛାଡ଼ନ୍ତୁ, ପୁରୀଟା ମୋର ଦିଟା ଯାକ ପୁରୀ ପୁରା ବେକାର ହେଇଗଲା। ଏବେ ବୋଉକୁ ଦେଇଦେଲି, ବୋଉ ଏବେ ପୁରୀ।
ପୁରୀରୁ ଚେଷ୍ଟା ବାରି ହେଇ ପଡୁଛି, ବୁଝିଲୁ ତ?
ହଁ,
ତୋ ଚେଷ୍ଟାଟା ପୁରୀରୁ ବାରି ହେଇ ପଡୁଛି ପୁରା।
ମୋ ଭଉଣୀ କହୁଛି ତ ଯୋଉ ଚେଷ୍ଟା କଲୁ ସେଟା ପୁରୀରେ ଜଣା ପଡ଼ିଗଲା। ତ ମୁଁ ଆଉ କଲିନି, ବୋଉ କହିଲେ ବୋଉ ତୋ ପୁରୀ ତ ବହୁତ ବଢିଆ ଫୁଲୁଛି। ପୁରୀଟା ପୋଡ଼ା ହେଲା ବୋଲି ସମସ୍ତେ ମତେ ଏତେ କଥା କହିଲେ, ମୋ ବୋଉ ମୋ ଭଉଣୀ କେହି ଖାଇଲେନି। ପୋଡ଼ା ପୁରୀଟାକୁ ମୁଁ ଖାଉଛି।
ଖା, ଏତେ କଷ୍ଟରେ କରିଛୁ ପୁରୀଟା, ଆଉ ପୋଡ଼ା ଖା,
ମାନେ ଏଇଟା କିଛି ଖରାପ ଲାଗୁନି ତ? କଣ ଖରାପ ଲାଗୁଛି?
ଭଲ ଲାଗୁଛି
କିଛି ବି ଖରାପ ଲାଗୁନି, ଭଲ ଟେଷ୍ଟ ଲାଗୁଛି। ମୁଁ ଦେଖେଇଦଉଛି, ପୁରା ପୋଡ଼ି ଯାଇଛି, ହେଲେ ମୁଁ ଖାଇଦଉଛି, ମତେ ଭଲ ଲାଗୁଛି, କିଛି ଖରାପ ଲାଗୁନି। ଭଲ ଲାଗୁଛି। ପୁରୀ
ପୁରୀ।
ପୋଡ଼ି ଯାଇଛି ହେଲେ କିଛି ଖରାପ ଲାଗୁନି। ତେଣୁ ମୁଁ କରିଛି, ତ କେହି ବି ନ ଖାଆନ୍ତୁ, ମୁଁ ଖାଇଦେବି, ମତେ ଭଲ ଲାଗୁଛି। ସେଇ ତ ପୁରୀ କେତେ ସୁନ୍ଦର ଫୁଲୁଛି, କେତେ ବଢିଆ ହଉଛି। ଇସି,
ଆରେ ସେ ବେଲା ହେଇକି ରଖା ହେଇଗଲା ତ ସେଇଥିପାଇଁ ସେ ହଉନି।
ସେଥିପାଇଁ ଫୁଲୁନି ନା।
ହଁ,
ମୁଁ କେତେ ସୁନ୍ଦର ପୁରୀ କରୁଛି ଦେଖିଲି, ପୁରା ଫୁଲକା ଫୁଲକା ପୁରୀ ପୁରା ଫୁଲିକି ଅଛି। ମାନେ ମୋ ଦ୍ୱାରା ଭଲ ପୁରୀ ହେଲାନି ନା, ଦେଖିଲି।
ତୋର ପୋଡ଼ା।
ତ ଏବେ ମୋର ମାନେ ପୁରୀ ପୁରା କମ୍ପ୍ଲିଟ୍। ଏଇଠି ଦେଖିପାରୁଥିବେ, ଏଇଟା ଯେଉଁ ସବୁ ଟିକେ ବହୁତ ହାର୍ଡ ହେଇଯାଇଛି, ପୋଡ଼ା ତ ଆଉ କହିବିନି, କାହିଁକି ଏଇଟା ଟିକେ ଭଲ ଅଛି, ଏତେ ପୋଡ଼ିନି। ତ ଏଇସବୁ ମୁଁ କରିଛି, ଆଉ ଯେଉଁଟା ବହୁତ ଭଲ ଭଲ ଛଣା ହେଇଛି ତ ଏଇଟା ସବୁ ବୋଉ କରିଛି। ତ ଚାଲନ୍ତୁ ଏବେ ଖାଇବି, କାହିଁକି ନା ପୋଡ଼ା ପୁରୀ କରିକି ସମସ୍ତଙ୍କ ଠାରୁ ଏତେ ଭଲ ଭଲ କମ୍ପ୍ଲିମେଣ୍ଟ ଶୁଣିକି ମୁଁ ବହୁତ ଖୁସି ଅଛି। ଏଇଥିରେ ତ ମୋ ପେଟ ପୁରିଗଲା। ସୋ ଫ୍ରେଣ୍ଡସ୍, ଏବେ ମୋତେ ଭୋକ ବହୁତ ଜୋର କଲାଣି, କାହିଁକି ନା ଆଜି ତ ଯେମିତି ପୁରୀ କଲି, ଫାର୍ଷ୍ଟ ଟାଇମ୍ ପାଇଁ ଆକ୍ଚୁଆଲି କଲି, ଏମିତି ପୁରୀ ମୁଁ କେବେ କରିନଥିଲି। ତ ଛାଡ଼ନ୍ତୁ, ସେଟାକୁ ଇଗ୍ନୋର କରିବେ। ଫ୍ରେଣ୍ଡସ୍, ଏଇଟା ହିଁ ଥିଲା ମୋର ଆଜିର ବ୍ଲଗ୍, ପୋଡ଼ା ପୁରୀ ସହ ଗରମା ଗରମ ମଟର ତରକାରୀ, ଯେଉଁଟା ମୁଁ ଆପଣମାନଙ୍କ ସହ ଆଜି ବ୍ଲଗ୍ରେ ସେୟାର କଲି। ସୋ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆପଣମାନଙ୍କ ସହ ମୋର ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଭିଡ଼ିଓରେ। ହଁ, ଆଉ ସମସ୍ତଙ୍କୁ କହୁଛି ମୋ ଚ୍ୟାନେଲଟାକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you so much.